କରୁନୁ ତୋତେ ହଜମ ଶକ୍ତି କମ, ଏଟା ଖାଉଛୁ କାହିଁକି?
କଣ ଖାଉଛୁ ଯେ?
ଆଉ ଖାଉନୁ, ଖାଲି 24 ବାନ୍ତି କାହିଁକି ହଉଛି? ଏ ରସ, ତୋ ଝାଡ଼ା କ୍ଲିୟର ହଉଛି ନା?
ହଁ।
ଆଉ ଝାଡ଼ା ତ କ୍ଲିୟର ହଉଛି, ବାନ୍ତି କାହିଁକି ହଉଛି?
ମୁଁ ଜାଣିନି।
ରେ ଏ ବାନ୍ତି ହେଲା। ଏ ରସ, ମତେ କହ, କାହା ଖାଦ୍ୟ ଖାଇକି ତୁ ବାନ୍ତି କରୁଛୁ?
ହଁ।
ଇଏ ବାନ୍ତି କଲା ବେ।
ଓହୋ।
ଇଏ ବାନ୍ତି।
ଆସୁନା ସବୁ ଛାଡ଼ିକି ନା।
ଏ ରସ ଫୋନ କରିବେ, ପୁଣି ମହାନ୍ତି ବାବୁ ଆସିବେ।
ଆଉ ଇଏ କଣ ଗୋଟେ କଥା? ରସ ଫୋନ କରିବ, ମହାନ୍ତି ଆସିବନି, ପାତାଳ ଭିତରେ ଥିଲେ ବି ଆସିବ। ହେଲେ ଲାଭ କଣ?
ହଁ, ଲାଭ?
ଖାଲି ସେଇ ଘଷା ଘଷା ଅଛି, ନେଶା ନେସି, କିନ୍ତୁ କିଛି ହେଇପାରେ। ହେ ଚାଇନା।
କଣ?
ବେଟା ତ ରସ ରୁମ, ତୁ ଏଠି କଣ କରୁଛୁ?
ମୁଁ କଣ କରୁଛି?
ହଁ।
ମୁଁ
ବେ, ଇଏ କଣ ବାନ୍ତି କରୁଛି?
ହାଇକୋର୍ଟ ଓକିଲ ତମେ?
ହଁ।
ଏଠି କଣ ଦଫା ଲାଗିବ, ତମେ ତାକୁ କୁହ।
ଆରେ, ସେ କଥା ମୁଁ କେମିତି କହିବି?
କଣ? ଶୁଣ ଶୁଣ।
ହଁ, କଣ କହ?
ରସ ବାହାର ନଈ ବାନ୍ତି ହଉଛି, ଦଫା କଣ ଲାଗିବ କୁହ।
ସେ କେମିତି ବାନ୍ତି କଲା, କାହିଁକି ବାନ୍ତି କଲା, ସେ କଥା ମୁଁ କେମିତି କହିବି?
ତମେ ଜାଣିନ?
ମୁଁ କେମିତି ଜାଣିବି?
ତମେ ରସ ପୋଖରୀର ଜାଆଁଳ ଛାଡ଼ିଛ।
ଆଉ ନା।
ପ୍ରମାଣ ଦେବି?
କଣ ପ୍ରମାଣ ଦେବୁ? କଣ ପ୍ରମାଣ ରଖିଛୁ ଦେଖାନି। କଣ ପ୍ରମାଣ ଦେବୁ? କଣ ପ୍ରମାଣ ଦେବୁ? ଏଇ ଏଟା ତ ମୋ ଚଢି।
ଚଢି।
ଶଳା, ୟାକୁ ମୁଁ ବ୍ରହ୍ମାଣ୍ଡ ଖୋଜୁଛି, ଇଏ ଶଳା ଆସି ଏଇଠି ଲୁଚି।
ର ର ର, ଦେଖେଇ ଆଉ ଏ ଗାମୁଛା?
ହେ, ଏଟା ତମ ଲାଟିନ୍ ଯିବା ଗାମୁଛା। ବେ, ଏତେ ମେଘ ପବନରେ ଇଏ କେମିତି ଆଇଲା ରେ ତୋ?
ତମେ ଚଢି ଗାମୁଛା ପିନ୍ଧିକି ରସ ପୋଖରୀ ଜାଆଁଳ ଛାଡ଼ି ସାରିଲଣି?
ଆଉ ମୁଁ
ଏ ଚାଇନା ଭାଇ, ତମେ ଠିକ କଥା କହିଛ। ଏଇ ମହାନ୍ତି ବାବୁ ସବୁଦିନ ରାତିରେ ଆସନ୍ତି, ଚଡ଼ି ଖୋଲି ଗାମୁଛା ପିନ୍ଧିକି ଖଟକୁ ଯାଆନ୍ତି।
ନା ନା, ସେ ଯୋଉ କଥାଟା କହିଲା ଠିକ କଥା କହିଲା। ଠିକ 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 ଠିକ। ହେଲେ ଶୁଣ, ମୁଁ ଏଟାକୁ ବଦଳେଇ ପକେଇ ଗାମୁଛା ପିନ୍ଧି ଖଟ ଉପରକୁ ଯାଏ। ଶଳା କଣ ହୁଏ କେଜାଣି, ମୁଁ ସେ ଖଟଟାକୁ ଛୁଇଁ ଦେଲେ ଶୋଇପଡେ।
ନା।
ଆଉ ମୁଁ କିଏ ଜାଣ ଛାଡ଼ିଲା ସେ କଥା ମୁଁ କଣ ଫାଙ୍କିବ?
ଫାଙ୍କିବାକୁ ଚେଷ୍ଟା କରନି। ତମ ଚରିତ୍ର ବିଷୟରେ ମୁଁ ଜାଣିନି?
କଣ ଜାଣିଛୁ ମୋ ହଁ, ତୁ ସବୁ ଜାଣିଛୁ।
ତମେ 3 ମାସ ତଳେ ମାଡ଼ ଖାଇଛ। ମାଡ଼ ମାନେ ଏମିତି ମାଡ଼ ହେଇଛି।
କୋଉଠି ମାଡ଼ ଖାଇଲି କଣ?
ଆଁ?
କୋଉଠି ମାଡ଼?
ମୀରାବାଇ ଆଶ୍ରମ।
ଆଶ୍ରମ?
ରସ, ମୀରାବାଇ ଆଶ୍ରମରେ ଖାଲି ଅବିବାହିତ ଝିଅ ରହିଛନ୍ତି 40 କି 50। ବିବାହ କଲା ଠାକୁରଙ୍କ ଧାରଣାରେ। ଇଏ ଆଖି ପଇଲା, ଇଏ ହାଇକୋର୍ଟ ଓକିଲ ଘର। ଯିବା ଆସିବା ରାସ୍ତା ଭିତରେ ପଶିଗଲା ତାଙ୍କ ଆଶ୍ରମକୁ। ଯାହାକୁ ଦେଖିଲା ଛୋଟରୁ ବଡ଼ ସବୁ ମାନେ ଗୋଡ଼ ତଳେ ପଡ଼ିଗଲା। ଏତେ ଭକ୍ତି, ଭକ୍ତି ପୁରା ଭକ୍ତିର ମାନେ ଅଛି। ଦିନେ ଗୋଟେ ସନ୍ଧ୍ୟା ହେଇଛି 7-8ଟା ବେଳେ, କହିଲେ, ଗୁରୁମା, କୁଆଡ଼େ ଯିବି? ଆଜି ରାତିରେ ରହିଯିବି। ତାକୁ କଣ କହିବେ, ଯିବା ପାଇଁ କହିବେ? ରହିଲା। ୟାର ସୁଯୋଗ ଖୋଜୁଥିଲା। ଯେମିତି ରାତି 3ଟା 3:30 ଭିତରେ ଲାଇନ୍ କାଟି ଦେଇଛି।
ଇଏ?
ହଁ, ଲାଟ୍ରିନ୍ ଘରେ ଛପିକି ବସିଛି। ଗୋଟେ ଗୁରୁମା ଝାଡ଼ା ଯିବାକୁ ଯେମିତି 4ଟା 45ର ଝାଡ଼ା ଗଲେ, ଇଏ କହୁଥିଲା, ସେ ଲୋକା ଗୁରୁମା ପଛଆଡୁ ଜଷ୍ଟ ଏତିକି ଉଠେଇଛି, ମାରି ବସିଲା। ସିଏ ଯୋଉ ଭଳିଆ ହାଲ୍ଲା କଲା, ତ ସବୁ ଯାଇକି ପିଟିଲେ, ମାରି ମାରିକି ଲାଟ୍ରିନ୍ ଟାଙ୍କି ଭିତରେ ଗଲେ।
କହନା, ସେ ଯୋଉ ଗନ୍ଧ, 10 ଖଣ୍ଡ ସାବୁନ ଘଷିଲି ତଥାପି ଗନ୍ଧ ଗଲାନି। ସେତିକିରେ ବି କଥା ସରିଲାନି ରେ ବାପା। ଆଉ କୋଉଠି ଥିଲି, ସେ ମାଇକିନିଆ ଦଳ ଝାଡୁ ପନିକି କୋଦାଳ କୋଦାଳି ସବୁ ଧରିକି ଚାଲି ଆଇଲେ। ତାଙ୍କ ଗୋଡ଼ ତଳେ ପଇଲି, 3 ଲକ୍ଷ ଦେଲି, କେସ୍ କମ୍ପ୍ରମାଇଜ।
ଏ କେସରେ କେତେ ଟଙ୍କା ଦବ?
ଏଠି କାହିଁ ଟଙ୍କା ଲାଗିବ?
ଟଙ୍କା ଦବନି?
ମୁଁ ତ ଜାଣ ଛାଡ଼ିନି।
ଚଡ଼ି ଗାମୁଛା ଛାଡ଼ିଲ।
କେମିତି?
ଚଡ଼ି ଗାମୁଛା।
ନେ ନେ, ରଖିଥା।
ଆସ, ଥାନା ଯିବା। ନା ନା ନା, ଦରକାର ପଡ଼ିଲେ ଚଡ଼ି ଗାମୁଛା ଥାନାକୁ ଦିଅ।
ନା ନା, ରହ, ତୁ ଗୋଟେ ବୁଝିବା ସୁଝିବା ପିଲା ନା?
ହଁ।
ସବୁ କଥା ତୁ କଥାଟାକୁ କମ୍ପ୍ରମାଇଜ କରିଦଉନୁ।
ଛାଡ଼, ତମର ନାହିଁ ମୋର ନାହିଁ, ଆମର
ହଁ ହଁ ନା ନା।
ଖରାପ କଥା। ଟଙ୍କା 10 ଲକ୍ଷ ଦିଅ।
କଥା କହିଲା ଭଳିଆ କହୁଛୁ, 10 ଲକ୍ଷ ଇଏ ଗୋଟେ କଥା ନା?
ଛାଡ଼।
ହଁ, କହ।
15 ଟଙ୍କା କାଟିଦିଅ।
ହଁ, ଇଏ କଣ ପରିବା କିଣୁଛୁ ନା କଣ? 10 ଲକ୍ଷ।
ନା ନା।
ହଁ, ହେଲା, ତୋରି କଥା ହେଲା। ମୁଁ ଚେକ୍ ଲେଖିଦଉଛି ଆଉ 15 ଟଙ୍କା ଆଉ କାଟିବୁ କାହିଁକି?
ହଁ।
ମୁଁ ଚେକ୍ ଲେଖିଦଉଛି।
ଡେରି କରନି।
ନା ନା।
ଏମାଉଣ୍ଟ ପକେଇକି ସାଇନ୍ କରିଦିଅ, ମୁଁ ଡେଟ୍ ପକେଇବି, ବାସ୍।
ନା ପକେଇବି, ବାସ୍। କାହା ନାଁରେ ଆଣିବ, କଣ କରିବ?
ସାବାସ୍, କି ଅକ୍ଷରରେ! ଏଇ ଯିବା।
ମୋ କାମ।
ନା, ଟଙ୍କାଟା ପାଇସାରିଲା ପରେ ଚଢି ଗାମୁଛା।
ମୋ ଚଡ଼ି।